ଫାଇନାଲି ସ୍ୱର୍ଗଦ୍ୱାର ଭିତରେ ସୁଟିଂ କରିବା ପାଇଁ ପରମିସନ୍ ନଥିଲା, ତ ଫାଇନାଲି ପରମିସନ୍ ମିଳିଲା। ଫାଇନାଲି ଆମର ଏଇଠି ସୁଟିଂ ଚାଲିଛି, ତ ଦେଖିପାରୁଛନ୍ତି ରୂପା ପିଣ୍ଟୁ, ଏଠି ପିଣ୍ଟୁ ଭାଇ ଅଛନ୍ତି, ତାଙ୍କର ବି ସୁଟିଂ ଚାଲିଛି। ଭାଇ ପଳେଇଲେ, ହସି ହସି ପଳେଇଲେ। ସ୍ୱର୍ଗଦ୍ୱାର ଭିତରକୁ ଏଠି ସବୁ ପୋଡ଼ା ହେଉଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଛନ୍ତି ସବୁ ପୋଡ଼ା ହେଉଛନ୍ତି।
ଦେଖିପାରୁଥିବେ ସୁଟିଂର ମଜା କେମିତି ଚାଲିଛି। ଆଉ ଏଇଟାକୁ କୁହନ୍ତି ଆମର ଗୋଟେ ମଜା ମସ୍ତି ସୁଟିଂ, ଆଉ ଯୋଉଟା କି ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ମାଲିକ, ପୁରୀ ଗୋଟେ ପଠଉଣ୍ଡ ଆଇଛ।
ହଁ ବା।
ଗଲାବେଳେ ଖାଇଦେଇ ପଳେଇବ।
ଅରୁଆ ଡାଲମା।
ଡାଲି ସହିତ।
ଆଉ ଟିକେ ଘର ଆଡ଼େ ଆସ।
আমি পত্রকা, আমি বঙ্কিমচন্দ্র চট্টোপাধ্যায়।
ଏଣ୍ଟରଟେନମେଣ୍ଟ ବାଲା ଥିବ, ଭଲ ଲାଗେ। ତେଣୁ ସେଇଟା
ମାନେ ମୁଁ ମଜାମସ୍ତି କରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆଜି ମୁଁ ଆସିଛି। ମୁଁ ଆସିନି, ଆମର ଟିମ୍ ଟୋଟାଲ୍ ଆସିଛନ୍ତି। ତ ଆଜି ଏଇଠି ଗୋଟେ ଭଜନ ସୁଟିଂ ହେବ। ତ ଏଥିରେ ଯିଏ ଷ୍ଟାରକାଷ୍ଟ ଅଛନ୍ତି, ଆପଣମାନଙ୍କର ପ୍ରିୟ ଇନଷ୍ଟାରେ ଯିଏ ଫେମସ୍ ବି ଅଛନ୍ତି ଜିତୁ ଭାଇ, ତ ସିଏ ଆଜି ଷ୍ଟାରକାଷ୍ଟରେ ଅଛନ୍ତି। ତ ସିଏ ଆଜି କେମିତି ସୁଟିଂରେ କେମିତି ମଜାମସ୍ତି କରିବେ, କେମିତି ସୁଟିଂ ହେବ, ତ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। କି ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ବର୍ତ୍ତମାନ ସୁଟିଂ ସାଇଡ଼୍ ଯିବା, ଦେଖିବା ସେଠି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ସବୁ ଭିଡ଼ିଓ ମାଧ୍ୟମରେ। ଫାଇନାଲି ଆର୍ଟିଷ୍ଟ କିଏ ଆସିନାହାନ୍ତି, ତ ସେଥିପାଇଁକା ମୁଁ ପଳେଇ ଆସିଲି। ଯେହେତୁ ନରେନ୍ଦ୍ର ପୋଖରୀ ପାଖରେ ଥିଲି, ତ ଦେଖିପାରୁଛନ୍ତି ଏଇଟା ନରେନ୍ଦ୍ର ପୋଖରୀ। ତ ମୁଁ ଭାବିଲି କି ନରେନ୍ଦ୍ର ପୋଖରୀ ଯେହେତୁ କେବେ ଆସିନଥିଲି, ତ ବାବା ଭାଇଙ୍କର ମୋର ପଳେଇ ଆସିଥିଲୁ ବୁଲିବା ପାଇଁକା, କାରଣ ବହୁତ ଦିନ ପରେ ପୁଣି ବାବା ଭାଇଙ୍କ ସହିତ ମୋର ଦେଖା ହେଲା। ତ ଏଇଠି ମୁଁ ଆପଣଙ୍କୁ ଦେଖେଇବି କି ଏଇଠି ମାଛ ବି ଧରୁଛନ୍ତି। ଦେଖନ୍ତୁ, ଏଇଠି ଭାଇ ଆମର ବଂଶୀ ପକେଇ ମାଛ ଧରୁଛନ୍ତି। ତ ସେପଟେ ଆମର ବାବା ଭାଇ ଅଛନ୍ତି। ଏଇଠି ବାବା ଭାଇଙ୍କର ମୋର ସାଙ୍ଗ ହେଇକି ଆସିଥିଲୁ, କିଏ ଆସିନାହାନ୍ତି ବୋଲି। ବାବା ଭାଇ, ନରେନ୍ଦ୍ର ପୋଖରୀ ଆସି କେମିତି ଲାଗୁଛି?
ଆରେ ନାଇଁ, ନରେନ୍ଦ୍ର ପୋଖରୀ ଆସିଲା ପରେ ତ ଦେଖୁଛି ଏ ନରେନ୍ଦ୍ର ପୋଖରୀ ନା ମାଛ ଅଛନ୍ତି, ବହୁତ ସାରା ଭାସୁଛି।
ବହୁତ ସାରା ଜିନିଷ ଭାସୁଛି।
ତଥାପି ନା ଏ ପାଣି ନା କେତେ ପବିତ୍ର। ତ ନରେନ୍ଦ୍ର ପୋଖରୀ ତାକୁ କୁହାଯାଏ। ତ ଖାସ୍ ମଣିଷର ହୃଦୟଟା ଏମିତି ପବିତ୍ର ହୁଅନ୍ତା କି? କାରଣ ଆଜିର ସମୟ ନା ମଣିଷ ମନରେ କେତେ କ'ଣ ପାପ ଘେରି ଚାଲିଛି, ତେଣୁ ବହୁତ କଷ୍ଟ ଲାଗୁଛି। ତ ଏ ସମାଜର ଏସବୁ, ତେଣୁ ଏ ପୋଖରୀର ମଧ୍ୟ ସମସ୍ତେ ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟେ ଦୁର୍ଘଟଣା ଘଟିଥିଲା।
ସେଇପଟରେ ସେଇପଟ କର୍ଣ୍ଣରରେ ଗୋଟେ ହେଇଥିଲା ସେଟା।
ତ ତେଣୁ ଫେର ବି ନା ଆଜି ଦେଖନ୍ତୁ ଲୋକମାନେ କେତେ ଖୁସିରେ ଏଠି ଗାଧଉଛନ୍ତି। ଏଠି ସବୁ କିଏ ମାଛ ଧରୁଛି, ବହୁତ କିଛି ଜିନିଷ କରୁଛନ୍ତି। ତ ତେଣୁ ବହୁତ ଖୁସି ଲାଗୁଛି। ଆଉ ପ୍ରମୋଦ କଥା ଯଦି କହିବି, ଆଜି ପ୍ରମୋଦ ବୋଧ ଏଇଟା ମୋର ପୁରୀ ଜଗନ୍ନାଥ ଧାମରେ ଏଇଟା ମୋର ପଞ୍ଚମ ଭଜନ।
ମଝିରେ ମୁଁ ଟିକେ ଗ୍ୟାପ୍ ହେଇଯାଇଥିଲି।
ହଁ, ପଞ୍ଚମ, ସରି, ଭୁଲ କଲି, ଷଷ୍ଠ ଭଜନ ଏଇଟା। କାରଣ ମୋର ଯେଉଁ ଗୋଟେ ଆଶା ଥିଲା ଯେ ମୁଁ ପ୍ରତ୍ୟେକ ମାସରେ ଗୋଟେ ଗୋଟେ କରିବି। ତେଣୁ ଏଇଟା ଛଅ, ଏଇଟା 6 ମନ୍ଥ। ତେଣୁ ୟା ଭିତରେ ମୁଁ ଛଅଟା ଭଜନ, ମୋର ଜଗନ୍ନାଥଙ୍କ ଭଜନ ମୋର ରିଲିଜ୍ ହେବାକୁ ଯାଉଛି। ତେଣୁ ଆଜି ମୋର ସୌଭାଗ୍ୟ, ପୁଣି ଏଇ ରଥଯାତ୍ରା ଅବସରରେ ଆଜି ଆଉ ଏକ ଭିଡ଼ିଓ ସୁଟିଂ କରିବା ପାଇଁ ଆସିଛୁ, ଯେଉଁଥିରେ ଆଜି ପ୍ରମୋଦ ପୁଣି ଆଜି ମୋ ପାଖକୁ ବ୍ୟାକ୍ କରିଛି। କିଛି ଦିନ ପୂର୍ବରୁ ମଧ୍ୟ ସେ ଭଜନରେ ଆସି ସାମିଲ।
କାହିଁକି ନା ମୁଁ ମାନେ ଭାଇ ଯେତେବେଳେ ଡାକିବେ ସେତେବେଳେ ମୁଁ ଅଲଗା ସୁଟିଂ ରଖିଦେଇଥିବି ଭାଇ।
ନିହାତି, କାରଣ ପ୍ରମୋଦ ଆସିଲେ ମୋତେ ଗୋଟେ ଖୁସି ଲାଗେ କ'ଣ ଯେ ପ୍ରତ୍ୟେକ ସମୟରେ ଆମେ ଦେଖନ୍ତି ସୁଟିଂ ସମୟର ମାହୋଲଟା ଭିତରେ ଜଣେ ଯଦି ସେମିତି ଏଣ୍ଟରଟେନମେଣ୍ଟ ବାଲା ଥିବ, ଭଲ ଲାଗେ। ତେଣୁ ସେଇଟା ହେଲା ପ୍ରମୋଦ।
ମାନେ ମୁଁ ମଜାମସ୍ତି କରେ।
ତ ପ୍ରମୋଦ ପୁରା ମଜାମସ୍ତି କରେ। ତା ଭିତରେ ବି ସେ ପ୍ରତ୍ୟେକ କୌଣସି ସର୍ଟ ଛାଡ଼େନି, କାରଣ ମୁଁ ଜାଣିଛି ଯେତେବେଳେ ସୁଟିଂ ସରିବ, ମୁଁ ଯେତେବେଳେ ଭାବିବି ଏଇ ସର୍ଟଟା କାହା ପାଖରେ ଥିବ, ପ୍ରମୋଦ ପାଖରେ ସବୁ ମେକିଂର ଆଉଟପୁଟ୍ ଥାଏ।
ଆଉଟପୁଟ୍ ମୋ ପାଖରେ ମିଳିବ।
ମୁଁ ସାଙ୍ଗେ ସାଙ୍ଗେ କୁହେ, "ଆରେ ପ୍ରମୋଦ, ଟିକେ ଜଲ୍ଦି ମୋତେ ତାକୁ ସେଣ୍ଡ କରିଦିଅ।"
କାହିଁକି ନା ଗୀତ ରିଲିଜ ହେଲା ପରେ ପରେ ହିଁ ମୋର ବିଟିଏସ୍ ରିଲିଜ ହୁଏ। ତ ଆପଣମାନେ ତ ଦେଖିଥିବେ।
ନିହାତି ଭାବରେ। ତେଣୁ ଭଲ ଲାଗେ ବହୁତ। ଆଉ ଯିଏ ବି ଯେଉଁମାନେ ସବୁ ଅଛନ୍ତି, ପ୍ରମୋଦର ଯେଉଁ ତାର ରହିଛି ୟୁଟ୍ୟୁବ ଚ୍ୟାନେଲ ରହିଛି।
ଛୋଟିଆ ଚ୍ୟାନେଲଟେ।
ତ ଛୋଟ ଚ୍ୟାନେଲ ସେଇଟା ଆମେ କହିବାନି, କାରଣ ଆମେ ବି ଯେତେବେଳେ ସୁଟିଂ କରୁ ତାକୁ ବି ଗୋଟେ ପ୍ରମୋଟ ସେ କରନ୍ତି। ତେଣୁ ସମସ୍ତେ ଯାଆନ୍ତୁ, ତାକୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ, କାରଣ ଆପଣମାନେ ସେୟାର କଲେ ପ୍ରମୋଦ ଆହୁରି ପ୍ରତ୍ୟେକ ସମୟରେ କି ସେ ଭଲ ଭିଡ଼ିଓ ବନେଇବା।
ଭଲ ଲାଗିବ।
ଆଉ ତା ମେକଅପ୍ କଥା ଯଦି କହିବି, ବହୁତ ସୁନ୍ଦର ଭାବରେ ବି ମେକଅପ୍ ଦିଏ। ତେଣୁ ଯାହା ବି ହଉ, ଆଜି ଯେହେତୁ ଆମେ ବହୁତ ସକାଳେ, ଆଜି 2ଟାରେ ଆମେ ବାହାରିଥିଲୁ, ଭୁବନେଶ୍ୱରରୁ ବାହାରିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଟିକେ ଆର୍ଟିଷ୍ଟ ମାନଙ୍କ କଥା ସବୁବେଳେ ସମସ୍ତଙ୍କ ମନ ନେଇକି କାର୍ଯ୍ୟ କରିବାକୁ ପଡ଼େ।
ବହୁତ late ବି ହେଇଗଲାଣି। ଆର୍ଟିଷ୍ଟ ମାନେ ଆସିନାହାନ୍ତି, ଆସୁଛନ୍ତି, ଆସିଲା ପରେ
ଆସୁଛନ୍ତି, ଫେର୍ ବି ଲେଟ୍ ହେଇନି, କାରଣ ଯଦି କହିବି ମାନେ 8ଟା ବାଜିଛି। କାରଣ 8ଟା ବାଜିଛି, ଆମେ ଆସିକି ବି ରେଡ଼ି ହେଇସାରିଛୁ।
8ଟା ବାଜିଛି।
ତେଣୁ ନିହାତି ଭାବରେ ପୁଣି ଜଗନ୍ନାଥ ଧାମରେ, କାରଣ ଯେତେବେଳେ ଆମେ କହିବି ନା, ପୁରୀ ଭଳିଆ ଧାମକୁ ଲୋକମାନେ ବର୍ଷକର ଥରେ ଆସିବା ପାଇଁ ବି ତାଙ୍କ ଭାଗ୍ୟରେ ହେଇନଥାଏ, କିନ୍ତୁ ଆମେ ମାସକର ଥରେ ଆସିବା ପାଇଁ ସେ ଜଗନ୍ନାଥଙ୍କର ଯେଉଁ କୁହନ୍ତି ନା, ଯେତେବେଳେ ତାର ଡୋରି ଲାଗିଥାଏ ତ ସବୁ ସମୟରେ ମଣିଷ ଆସିପାରେ।
ଡୋରି ଲାଗିବ। ବର୍ତ୍ତମାନ ଆମେ ଚାଲିଲୁ, ଡାଇରେକ୍ଟ ଦେଖା ହବା ସୁଟିଂ ସେଟ୍ରେ। ବର୍ତ୍ତମାନ ମେକଅପ୍ ସରିଲା। ଏଇଠି ଆମର କଷ୍ଟ୍ୟୁମ୍ ପିନ୍ଧା ଚାଲିଛି ଏଠି।
ଏଟା କଣ କରିବ?
ଭାଇଙ୍କର କଷ୍ଟ୍ୟୁମ୍ ପିନ୍ଧା ଚାଲିଛି। ଏଠି ଗୁରୁ ଭାଇ ଆସି ପହଞ୍ଚି, ଏଠି ଜିତୁ ଭାଇଙ୍କର କଷ୍ଟ୍ୟୁମ୍ ପିନ୍ଧା ଚାଲିଛି। ଏଠି ଆମର ଡିଓପି ଭାଇ, ଏଠି ଆମର ପ୍ରଡକ୍ସନ, ଏଠି ଆମର ଡିରେକ୍ଟର।
ବର୍ତ୍ତମାନ ସବୁ ରେଡି ହେଇସାରିଲାଣି। ଖାଲି କଷ୍ଟ୍ୟୁମ୍ ପିନ୍ଧି ସାରିଲା ପରେ ସମସ୍ତେ ବାହାରିବେ ପୁରୀ, ସରି, ପୁରୀ କହିଲି, ଆମେ ତ ପୁରୀରେ ଅଛୁ। ପୁରୀ ବଡ଼ ଦାଣ୍ଡକୁ ଯିବୁ, ସେଠି ସୁଟିଂ ହବ। ଦେଖିପାରୁଛନ୍ତି, ଏଠି ଜିତୁ ଭାଇଙ୍କର ପିନ୍ଧି ଚାଲିଛି ଏଠି। ତାପରେ ଗୁରୁ ଭାଇ ପିନ୍ଧେ। ଗୁରୁ ଭାଇ, ତମେ ପିନ୍ଧ ନା ତମକୁ କିଏ ପିନ୍ଧେ?
ବାବା, ये तो बहुत अंदर जाएगा। আমি পত্রকা, আমি বঙ্কিমচন্দ্র চট্টোপাধ্যায়। ଆରେ, ବଢିଆ ହେଇଛି। ମୋ ଜୀବନରେ ପ୍ରଥମ ଥର ପାଇଁ ଏମିତି ପିନ୍ଧା ହଉଛି। ମୋ ଜେଜ ବୁନିଆଦି କାଳେ ପିନ୍ଧୁନଥିଲି।
କିନ୍ତୁ ତମେ ପିନ୍ଧିଲ ତ ଆଉ କଣ, ତମ ଜେଜେ ନ ପିନ୍ଧୁ?
ଜେଜ ଏମିତି ଧୋତି ଖଣ୍ଡେ ପିନ୍ଧି ବୁଲୁଥିଲା।
ଭାଇ ରେଡି କରୁଛନ୍ତି।
ଏ ମୋ ଜେଜ ଓକିଲ ଥିଲା, ସରି, ସେ କୋଟ ଫୋଟ ପିନ୍ଧୁଥିଲା।
କୋଟ ପିନ୍ଧିଥିଲେ?
ହଁ।
ଓହୋ। ବର୍ତ୍ତମାନ କଷ୍ଟ୍ୟୁମ୍ ପିନ୍ଧା ସରିଲା। ଗୁରୁ ଭାଇ ବର୍ତ୍ତମାନ ଚେଞ୍ଜ କରୁଛନ୍ତି। ଗୁରୁ ଭାଇ ବର୍ତ୍ତମାନ ପିନ୍ଧିବେ। ପିନ୍ଧି ସାରିଲା ପରେ ତ ଆମେ ସବୁ ବାହାରି ଯିବୁ ସୁଟିଂ ପାଇଁ। ଦେଖିବା ବଡ଼ଦାଣ୍ଡରେ ପହଞ୍ଚିଲେ କେମିତି ହେଉଛି ସୁଟିଂ, କେମିତି ମଜାମସ୍ତି। ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ଗୋଟେ ସୁନୁ ଗାଡ଼ିରେ।
ସୁନ୍ଦର ଗାଡ଼ିରେ ଏମିତି ଯାଉଛୁ, ମାନେ ଜୀବନରେ ଆପଣ କେବେ ଯାଇନଥିବେ। ଆପଣ ତ ଯାଇନଥିବେ, ମୁଁ ଜାଣିଛି।
କି ନା, ମୁଁ ଯାଇଛି।
କିନ୍ତୁ ଆମେ ଯାଉଛୁ।
ମୁଁ ଲୋକମାନେ ଯାଉନଥିବେ।
ଲୋକମାନେ ଯାଉନଥିବେ।
କିଏ କହିଲା? ଲୋକମାନେ ଅଧିକ ଯାଉଛନ୍ତି। ଚାରି ଚାରି ଜଣ, ଆମେ ପାଞ୍ଚ ଜଣ ବସିଛୁ, ଲୋକ 10 ଜଣ ବସି ଯାଉଛନ୍ତି।
ସେ ଲୋକମାନଙ୍କୁ ଏବେ ଆଗକୁ ଆସୁଛି ଅଗଷ୍ଟ 15, ତାର ଗ୍ୟାରେଣ୍ଟି ଅପଲୋଡ ଦବା କଥା ସରକାରଙ୍କୁ କହିକି। ଆଉ ଏଇ ଜହ୍ନି କାକୁଡ଼ିଟା ବହୁତ ଭଲ ଲାଗୁଛି, ମାନେ ଜର୍ଣ୍ଣି।
ଭାଇ ସାଙ୍ଗରେ ଆକ୍ଚୁଆଲି ଭାଇର ବହୁତ ବଡ଼ ଫ୍ୟାନ୍ ମୁଁ। କଣ ପଙ୍ଖା କୁହନ୍ତି?
ହଁ, ସେଟା ଖରା ଏବେ ତ କମିଗଲା, ନହେଲେ ନେଇକି ଥାନ୍ତି ମୋ ରୁମରେ ଟାଙ୍ଗି ଖାଲି ବୁଲନ୍ତି।
ତ ସେଥିପାଇଁକା ଭାଇଙ୍କ ସହିତ ମୋର ଟିକେ ଅଛି ପର୍ସନାଲ କଥା, ତ ଏଥିରେ କହିବିନି।
ବହୁତ ସାରା ଅଛି, କିନ୍ତୁ ଯାହା କୁହ, ବହୁତ ଦିନ ପରେ ମିଶିଲୁ ଆଉ ସେଇ ଦିନଟା ବି ସ୍ପେଶାଲ ଦିନ। ଗୋଟେ ସୁନ୍ଦର ଭଜନ ଆମର ସୁଟ୍ ହବ, ଯୋଉ ଭଜନ କି ରଥଯାତ୍ରା ଉପଲକ୍ଷେ ଆମର ସୁଟିଂ ଆଜି ଅଛି। ତେଣୁ ସମସ୍ତେ ଆମେ ଖୁସି ଅଛୁ। ତ ଦେଖାଯାଉ, ସୁଟିଂ ତ ଏବେ ଆରମ୍ଭ ହବ।
ଯାଉଛୁ।
ଭାଇ ମତେ ମେକଅପ୍ ଦେଇଛନ୍ତି, କେମିତି ଲାଗୁଛି? ସୁନ୍ଦର, ଅତି ସୁନ୍ଦର।
କାଳିଆ ଲୋକଟାକୁ ଗୋରା କରିଦେଇଛି। ତ ଏଇଠି ଆମେ ଗୋଟେ ଗଳି ଭିତରେ ବସିଲେ। ଏଇଠି ଆମର ଗୋଟେ ଛୋଟିଆ ଝିଅଟା ବଇଛି। ଏଇଠି ଆମର ସେ ଭାଇ ଭଉଣୀ ସାଙ୍ଗ ହେଇକି ଆସିଛନ୍ତି।
ଯିଏ ମତେ ଧୋତି ପିନ୍ଧେଇ ଶିଖେଇଲେ।
ହଁ, ଧୋତି ପିନ୍ଧା ଶିଖେଇଲେ, କାରଣ ତାଙ୍କର ଅଭ୍ୟାସ ଅଛି। ତ ଆମେ ମନ୍ଦିର ମେନ୍ ରାସ୍ତା ଯାଇପାରିଲୁନି, ସେଥିପାଇଁ ଗୋଟେ ଗଳି ଭିତରେ ପଶି ପଶି ଯାଉଛୁ, କାରଣ ମନ୍ଦିରଟା ସେପଟେ ରହିଗଲା। ତ ଆମେ ଯାଉଛୁ, ମନ୍ଦିର ପାଖରେ ପହଞ୍ଚିବୁ। ତ ଦେଖୁଛ ତ ଆମେ କେତେ କଷ୍ଟରେ ଯାଉଛୁ ଗଳି ଭିତରେ ପଶି ପଶି।
ପରିବା, ପରିବା, ପରିବା।
ଏଇ ସାଇଡରେ ପରିବା ବାଲା ବିକୁଛନ୍ତି। ଏଇଠି ଆମର ଲୋକମାନେ କେତେ ଭିଡ଼, ଭୟଙ୍କର ଭିଡ଼ ଦେଖିପାରୁଛନ୍ତି। ଗାଡ଼ି ଆମର ଏମିତି ତ ମୁଁ ଖାସ୍ ଫାର୍ଷ୍ଟ ଟାଇମ୍ ଦେଖାଉଛି, ଫାର୍ଷ୍ଟ ଟାଇମ୍ ଦେଖିଲି।
ଦେଖିନଥିବେ କେତେ ଏମିତି ଲୋକ ଭିଡ଼।
ତ ଏଇଠି ଦେଖିପାରୁଛନ୍ତି ବହୁତ ଭିଡ଼, ଧୀରେ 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 ଗାଡ଼ି ଚାଲୁଛି। ତ ବର୍ତ୍ତମାନ ଯାଇକି ସିଂହଦ୍ୱାର ସାମ୍ନାରେ ବାହାରିବ। ବାହାରିଲା ପରେ ସେଇଠି
ସେଇଠି ପ୍ରଥମ ସିନ୍ ଆରମ୍ଭ ହବ, କ୍ୟାମେରା
ପୂଜା ହବ, ତାପରେ ସୁଟିଂ।
ବହୁତ କିଛି ଅଛି ଆଉ।
ଆପଣମାନେ ଏମିତି ଦେଖୁଥାନ୍ତୁ।
ଆପଣ କେବେ ଦେଖିବେ, ଦେଖିନଥିବେ।
ଦେଖିନଥିବେ ଯେ ଏଇଥିରେ ଦେଖନ୍ତୁ।
ଆଉ ଆମକୁ ଢେର ସାରା ଜଡ଼ିତ ଥାଆନ୍ତୁ। ଏଇଟା ତ ଜଷ୍ଟ ଖାଲି ଆରମ୍ଭ ମାତ୍ର।
ଟ୍ରେଲର।
Start beginning.
ତ ଚାଲନ୍ତୁ, ବର୍ତ୍ତମାନ ଯାଇକି ପହଞ୍ଚିଲେ ଦେଖିବା ସେଠି କେମିତି ଆଜି ହେଉଛି ସୁଟିଂ, କେମିତି ମଜାମସ୍ତି ହବ, ସବୁ ଦେଖିବା। ଫାଇନାଲି ମନ୍ଦିର ସାମ୍ନାର ଠିକ୍ ସାମ୍ନା ଗଳିରେ ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଛନ୍ତି ଏଇଠି ମନ୍ଦିର ସାମ୍ନା ଗଳି। ଏଇ ଭାଇ ମୋର ଚାଲିଛନ୍ତି ଠୁକୁର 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 ଠୁକୁର।
ମତେ ଭାରି ଅତ୍ୟନ୍ତ ଖୁସି ଲାଗୁଛି।
ଖୁସି ଲାଗୁଛି ନା? ଆଉ କଣ ଖବର?
ମାଲିକ, ପୁରୀ ଗୋଟେ ବଠଉଣ୍ଡ ଆଇଛ?
ହଁ ବା।
ଗଲାବେଳେ ଖାଇଦେଇ ପଳେଇବ।
ଅରୁଆ ଡାଲମା।
ହଁ, ଡାଲି ସହିତ।
ଆଉ ଟିକେ ଘର ଆଡେ ଆସ।
ଆସ ଆସ।
ଆସ, ଅରୁଆ ଡାଲମା ଖାଇକି ଯିବା।
ଆସ, ଟିକେ ଲୋକଙ୍କୁ ଦେଖେଇ ଦିଅ।
ଏଇଠି ତ ଆମେ ଆସି ପହଞ୍ଚିଗଲୁ ମନ୍ଦିର ସାମ୍ନା ଗଳିରେ। ତ ଏଇଠି ବର୍ତ୍ତମାନ ହବ ସୁଟ୍। ତ ଫାଇନାଲି ଆମର ଏଇଠି ପୂଜା ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ମନ୍ଦିର ସାମ୍ନାରେ ପୂଜା ହେଇଗଲା। ତ ଏଇଠି କ୍ୟାମେରା ପୂଜା ହେଉଛି, ତ ଆପଣମାନେ ଦେଖିପାରୁଛନ୍ତି। ନଡ଼ିଆ ଏଇଠି ବର୍ତ୍ତମାନ ବାଡ଼ିଆ ହବ। ଫାଇନାଲି ନଡ଼ିଆ ବାଡ଼ା ହେଲା, ଦେଖନ୍ତୁ ପୂଜା ସରିଲା, ଦେଖିପାରୁଛନ୍ତି। ତ ସରିଲା, ଏଇଠି ସୁଟିଂ ହବ। ତ ଦେଖିବା ଆଜି ଦିନ ସାରା କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି।
ଭିତରକୁ ପଶିଯିବା, ପୁରା ସେଠି ପୁରା ଲାଇନ୍ ଯାତ୍ରା ଭିଡ଼। ସେକେଣ୍ଡ କଥା ତମେ କିଛି କହିବନି। ଏଇଟା ରାଗ ରୁଷା, ବୁଝିପାରିଲେ?
ତମ ଫର୍ମାଟରେ ତମର ଭଜା ଯେମିତି ଯୋଉ ଫର୍ମାଟର କର, ସେଇ ହିସାବରେ ଯିବ। ଏବେ ଆଗୁଛ ତମେ ଭାବ ବିନୋଦିଆ, ତାକୁ ତମେ ଜଣଉଛ ଭାବ ବିନୋଦିଆ ଭାବର। ସେମ୍ ସେମ୍, ଓକେ, ଠିକ ଅଛି, ଯିବା ଭାଇ।
ହେଲେ ଆମର ଏଇଠି ସୁଟିଂ ଚାଲିଛି, ତ ଦେଖିପାରୁଛନ୍ତି ସେପଟରେ ପିଣ୍ଟୁ ଭାଇ ପଳେଇ ଆସିଛନ୍ତି, ତାଙ୍କର ବି ଏଇଠି ସୁଟିଂ ଚାଲିଛି। ରୂପା ପିଣ୍ଟୁ, ଏଇଠି ପିଣ୍ଟୁ ଭାଇ ଅଛନ୍ତି, ତାଙ୍କର ବି ସୁଟିଂ ଚାଲିଛି। ତ ଏଇଠି ସମସ୍ତେ ଘେରି ଯାଇଛନ୍ତି, ତ ଦେଖିପାରୁଛନ୍ତି ଏଇଠି ସେଇଠି ରୂପା ଭାଉଜ ଅଛନ୍ତି। ହଁ, ଏଇଠି ପିଲାଟେ ଏପଟରେ ରୂପା ଭାଉଜ ଅଛନ୍ତି, ସେଇଠି ଦେଖିପାରୁଛନ୍ତି। ଏପଟରେ ଆମର ପିଣ୍ଟୁ ଭାଇ ମନ୍ଦିର ଆଡ଼େ ବୁଲିବାଲି ବୁଲିବାଲି ଆସିଲେ। ଏଠି ଚାଲିଛି ସୁଟିଂ। ଏଇଠି ଭାଇଙ୍କର ଆସି ଭାଇ ପଳେଇଲେ, ହସି ହସି ପଳେଇଲେ।
ବଡ଼ ଦାଣ୍ଡଟା ନେବି ଆଉ ଥରେ ହେଲା। ଏବେ ବଡ଼ ଦାଣ୍ଡ ଯିବା କହିଲା, ବଡ଼ ଦାଣ୍ଡ ସେଇଠି ଯିବା ଯିବା ଯିବା, ଚାଲ, ଆସ ଆସ। ପଳେଇଆ। କୁହ, ଏଇଟା ମୁଁ ଗୋଟିଏ।
ସେଠୁ ସୁଟିଂ ସରିଲା, ପୁଣି ଚାଲିଲୁ। ଏ ଗୁରୁ ଭାଇ ମୋ ସହିତ ଚାଲିଛନ୍ତି, ପୁରା ଅବସ୍ଥା ଖରାପ ହେଇଗଲାଣି।
ଆଖିରୁ ଖାଲି ଲୁହ ବାହାରୁଛି ଭାଇ, ଗେଞ୍ଜି ଦଉଛନ୍ତି କଣ?
ଗ୍ଲିସେରିନ୍, ଗ୍ଲିସେରିନ୍। ଏଇଠି ଆମର ଭାଇ ଯାଉଛନ୍ତି, ଭାଇ ମୋ ପଛରେ। ଏଇଠି ଆମର ମାଉସୀ, ବୁଢ଼ୀ ମାଉସୀ, ସରି, ସେ ହଁ ହଁ, ଆଣ୍ଟି ଆଣ୍ଟି ସବୁ ଆସୁଛନ୍ତି। ଆଉ କିଏ ରହିଲେ? ହେଇ ହେଇ, ମାଲିକା ମାଲିକା, ଏ ମାଗାନା ପଛରେ ଯାଇଛନ୍ତି, ମାଲିକା ପଛରେ ଯାଇଛନ୍ତି।
ପଛପଟେ। ମାଲିକ ପଛରେ। ଭଲଟି ପୁରୀ ଆଡେ ଆଇଛ?
ଅରୁଆ ଡାଲମା ଖାଇଛ?
ହଁ, ଆଉ ମାଲିକ ଆଇଛ ଜଗନ୍ନାଥ ଧାମକୁ, ପୁରୀ ଆଇଛ।
ଏଇ ଜଗନ୍ନାଥ, ଜଗନ୍ନାଥ
ଆମର ନାଥ ତମର ନାଥ, ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଆଉ କଣ କହିବେ ମାଲିକା?
ତ ସେଠୁ ଆମର ସିଂହଦ୍ୱାରରୁ ସରିଲା। ସେପଟରେ ବି ଦେଖେଇଲି ରୂପା ପିଣ୍ଡୁଙ୍କର କେମିତି ସୁଟିଂ ହଉଥିଲା। ଆମର ବି ସୁଟିଂ ଚାଲିଛି, ତାଙ୍କର ବି ସୁଟିଂ ଚାଲିଛି। ତ ଆମେମାନେ ଚାଲିଲୁ ପୁଣି ସେ ଯୋଉ ବଡ଼ ଦାଣ୍ଡକୁ। ବର୍ତ୍ତମାନ ବଡ଼ ଦାଣ୍ଡ ଯାଉଛୁ, ଆଗରେ ସୁଟିଂ ହବ। ତ ଦେଖ ଛୋଟ ଦାଣ୍ଡ। ତ ଆଗରେ ଗଲେ କେମିତି ସୁଟିଂ ହବ, ପୁଣି କେମିତି ମଜାମସ୍ତି ହବ। ଖରା ଟିକେ ଆରମ୍ଭ ହେଇଗଲାଣି, ଖରା କାଟିଲାଣି। ତ ପୁଣି ପହଞ୍ଚିଲେ ସେଠି କେମିତି ସୁଟିଂ ହବ, କେମିତି ମଜାମସ୍ତି ହବ, ସବୁ ଦେଖାଉଛି, ଯେମିତି ଦେଖାଉଥିବି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ଦେଖାଉଥିଲି ଯେମିତି ଆମେ ସିଂହଦ୍ୱାର ସାମ୍ନାରୁ ଆସୁଥିଲୁ। ତ ଏଇଠି ମାନେ ଆମର ଯେଉଁ ରଥଯାତ୍ରା ପାଇଁ ରଥ ତିଆରି ଚାଲିଛି। ତ ଆଉ କିଛି ଦିନ ପରେ ରଥଯାତ୍ରା ହବ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଠି ଗୋଟେ ରଥ, ସେଇଠି ଆଉ ଦୁଇଟା ରଥ, ସେଇଠି କାମ ଚାଲିଛି। ତ ଏଇଠି ମାନେ କାମ ହେଇକିରି ଏଇଠିକି ଆସୁଛି। ତ ଆଉ କିଛି ଦିନ ପରେ ରଥଯାତ୍ରା। ତ ଆପଣମାନେ ଆସନ୍ତୁ, ପୁରୀ ବୁଲନ୍ତୁ। ତ ପୁରୀର ଯେଉଁ ଅଛି ଗୋଟେ ପରମ୍ପରା, ରଥଯାତ୍ରା ଯେଉଁ ହୁଏ, ପ୍ରଭୁ ଥରେ ଦାଣ୍ଡକୁ ବାହାରନ୍ତି। ତ ସେଇଠି ଆଉ କିଛି ଦିନ ପରେ ରଥଯାତ୍ରା ହେଇଯିବ। ତ ଆପଣମାନେ ଆସିଲେ ରଥଯାତ୍ରା ଏନ୍ଜୟ କରିପାରିବେ। ତ ଏଇଠି ଆମର ସମସ୍ତେ ରେଡ଼ି ହେଇକି ଛିଡ଼ା ହେଇଛନ୍ତି, ଗୁରୁ ଭାଇଙ୍କୁ ଅପେକ୍ଷା କରିଛନ୍ତି। ଗୁରୁ ଭାଇ କୁଆଡ଼େ ଗଲେ?
ହଉ ହଉ।
ଗୁରୁ ଭାଇ କୁଆଡ଼େ ଗଲେ?
ଗୁରୁ ଟିକେ ତାର ଅଲଗା ପ୍ରକାର କାର୍ଯ୍ୟ ରୁହେ ତ ସେ ସେଥିପାଇଁ ଖସି ଯାଇଛି, କଣ କରିବି?
ତ ଏଇଠି ଦେଖିପାରୁଛନ୍ତି ଗୁରୁ ଭାଇଙ୍କୁ ଅପେକ୍ଷା କରାହେଇଛି, ଗୁରୁ ଭାଇ ଆସିଲେ ହିଁ ସୁଟିଂ ହବ। ତ ଏଇଠି ଆମର ପୋଲିସ ଭାଇ ବି ପାଟି କରୁଛନ୍ତି। ଏଇଠି ଆମର କ'ଣ ମାଉସୀ କ'ଣ ପାଟିତୁଣ୍ଡ କଲେ ବୋଲି ପୋଲିସ ଭାଇ କ'ଣ ଗୋଟେ କହିଲେ ମାଉସୀକି। ଏ ଆମର ଭାଇ ପଳେଇ ଆସିଲେ ବୁଝିବା ପାଇଁ। କ'ଣ ଭାଇ?
ନାଇଁ, ସେ ବୟସ୍କ ଆମର ବୃଦ୍ଧା ମାଟିଏ, ସେ ଆସୁଥିଲେ ତ ତାଙ୍କୁ ସେ ପୋଲିସ ଭାଇ ଆମର କହିଲେ କି ଏପଟେ ଯିବା ପାଇଁ। ମୁଁ କହିଲି ନାହିଁ, ଏପଟେ ଯାଅ, କାହିଁକିନା ସମସ୍ତଙ୍କୁ ଆମେ ସମ୍ମାନ ଦେବା ଆମ ପାଇଁ ଗୋଟେ ବଡ଼ କଥା।
ଯାହା ହଉ ଭାଇ, ଧନ୍ୟବାଦ ଭାଇ ବହୁତ ବଡ଼ କାମ କରିଥିବାରୁ। ଏଇଠି ଗୁରୁ ଭାଇ ଆସି ପହଞ୍ଚିଗଲେ, ବର୍ତ୍ତମାନ ଆମର ସୁଟିଂ ହବ। ଗୁରୁ ଭାଇ ମଝିରେ ମଝିରେ ହଜି ଯାଉଛନ୍ତି,
ଗୁରୁ, ସେ ଫଟୋ ଦେଖେଇଛୁ? ଫଟୋ ମତେ ସେଣ୍ଡ କରିଛୁ କି? ଫଟୋ ସେଣ୍ଡ କରିଛୁ?
ଗୁରୁ ଭାଇ ଆମର ମଝିରେ ମଝିରେ ହଜି ଯାଉଛନ୍ତି। ତ ଆସି ପହଞ୍ଚିଗଲେ, ବର୍ତ୍ତମାନ ଏଇଠି ସୁଟିଂ ହବ। ସେଇଠି ଆମର ଆଣ୍ଟି, ମାଉସୀ, ବୁଢ଼ୀ ମାଉସୀ ହସୁଛନ୍ତି ଦେଖନ୍ତୁ। ଏଇଠି ଆମର ସାନ ଭାଇ ପୁରା ଝାଳ ନାଳ ଆଣ୍ଠେ। ଆଉ ଇଏ ଭାଇ ତ ପୁରା ଆମର ଦେଖ
ଶୁଣ ଗୁରୁ, ତୋ ଲାଇନ୍ସ ମନେ ରଖିଛୁ? ଗୁରୁ, ତୋ ଲାଇନ୍ସ ମନେ ରଖିଛୁ?
ଭାଇ ଖାଲି ଦାନ୍ତ ଦେଖା ଦେଖ।
କିଏ ବଜେଇଦେଲା? ବଜେଇଦେଲା।
ସେଇଠୁ ସର୍ଟ ସରିଲା ପରେ ତ ଆମର ରିକ୍ସାରେ ସର୍ଟ ଯିବ। ତ ଏଇଠି ଆମର ଡିରେକ୍ଟର ସାର୍ ରିକ୍ସାଟା ରେଡି କରିଛନ୍ତି। ଏଇଠି ଆମର ଭାଇ ଦି ଭାଇ ରିକ୍ସାରେ ବସିଛନ୍ତି ବା ଛାଇ ତଳେ।
ଜୀବନରେ ବହୁତ ବର୍ଷ ପରେ।
ଅ ଭାଇ, ଛାତ କାଢିଦେଲେ ରେ, ଛାତ କାଢିଦେଲେ।
ଏମିତି ରହିବ ନା ଖୋଲା ରହିବ?
ହଁ ଭାଇ, କଣ କହୁଥିଲେ?
ଆଉ ଖୋଲା ରହିବ, ଆମେ ଏମିତି ଖାଲି ଦେଖୁଥିବେ।
ବହୁତ ଦିନ ପରେ ରିକ୍ସାରେ ବସୁଛନ୍ତି, କେମିତି ନାଗୁଛି?
କାଟିଲା ମଉସାର ଏଇନା ରହିଯାଉଛି, ଆମକୁ ସର୍ଟ
କେମିତି ନାଗୁଛି?
କେମିତି ନାଗିବ ଯେ ଭଲ ଲାଗିବ ଯେ ରିକ୍ସାରେ ବସିବାର, ପୁରୀ ଟିକେ ବୁଲିବାର କି ନାଗିବ।
ମିଳିବ। ଭଲ ଲାଗିବ ଦେଖ, ସବୁଆଡ଼େ ଏବେ ବୁଝିପାରିଲ ତ? ଶୁଣ, ତାର ଏଇଟା ଫାଙ୍କା ଥିଲା,
କଣ ଆଜ୍ଞା, ତମେ ଆଇଛ ନା ଆମର ଭଳିଆ ବୁଲିବାକୁ?
ତାର ଏଇଟା ଫାଙ୍କା ଥିଲା। ଏ ତାକୁ ବରଂ
ଆମେ ଗରିବ ଲୋକ ଆଜ୍ଞା, ରିକ୍ସାରେ ବଇକି ଆଇଛୁ।
ଶୁଣ, ଆବେ ଶୁଣ, ଏଇଟା ମଉସାର ଏଇଟା ରହିଯାଉଛି।
ହଁ।
ଏଇଠି ବର୍ତ୍ତମାନ ରିକ୍ସାରେ ତ ସର୍ଟ ଯିବ, ଦେଖିପାରୁଛନ୍ତି।
ହବନି, ନାଇଁ ରେ,
ଏଇଟା ପୁରୀ ବଡ଼ ଦାଣ୍ଡ, ରଥ ତ ପଛରେ କାମ ଚାଲିଛି।
ଏଇଟା କଣ ଫେସ୍ ହେଇଗଲା? ମଉସା ଦବା ରୁହ, ମଉସା ତମକୁ ଦଉଛି, ବ୍ୟସ୍ତ ନୁହଁ ହେଲା।
ଏଇଠି ସବୁ ରିକ୍ସା ସର୍ଟ ଯିବ, ରିକ୍ସା ରେଡି ହେଇଗଲା।
ଆମର ସୁଟିଂ
ଫାଇନାଲି ଲଞ୍ଚ ବ୍ରେକ୍ ହେଲା, ଆମେ ଚାଲିଲୁ ଖାଇବା ଲାଗି। ପଛରେ ଆମ ରୁମ୍, ଆମେ ସବୁ ଚାଲିଲୁ, ରିକ୍ସାରେ ବସି ବସି ଚାଲିଲୁ ଖାଇବା ଲାଗି। ମୁଁ କୋଉ ଅବସ୍ଥାରେ ବସିଛି ଦେଖୁଛ? ହଁ, ଅବସ୍ଥା ନାହିଁ, ଦେଖ ବସିଛି ତାଙ୍କ ସିଟ୍ରେ ବସିଛି। ଦେଖ, ଭାଇ ଚଲାଉଛନ୍ତି ସେମିତି, ମୁଁ ତାଙ୍କ ସିଟ୍ରେ ବସିଯାଇଛି। ଚାଲିଲୁ, ବର୍ତ୍ତମାନ ଖାଇବୁ। ଖାଇସାରିଲା ପରେ କ'ଣ ଆସିଛି ଖାଇବା ତ ମୁଁ ଜାଣିନାହିଁ। ଖାଇସାରିଲା ପରେ ଟିକେ ସମସ୍ତେ ଟଚଅପ୍ ନେବେ, ପୁଣି ସୁଟିଂ ହବ। ମୁଁ ଖାଇସାରିଲା ପରେ କେମିତି ସୁଟିଂ ହବ, କେମିତି ମଜା ମସ୍ତି ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲୁ, ଲଞ୍ଚ ପଳେଇ ଆସିଲା, ସମସ୍ତେ ପଳେଇ ଆସିଲେ। ଭାଇ ଏଇଟା ଭାଇ ଡାକି ଖାଇନାହାନ୍ତି
ଆଗୁଆ ଆଗୁଆ ଖାଇବାର ଇଏ ଯୋଉ ଲୋକ ଥାନ୍ତି ବିକଳିଆ।
କାହିଁ କହିଲେ? ମୁଁ ଆକ୍ଚୁଆଲି ବିକଳିଆ ନାହିଁ, ବାଜିଲାଣି ଆଜିକାଲି 3ଟା ବାଜିବ, 3ଟା ବାଜିବ, ଭୋକ ଲାଗିଲାନି ନା, ସେଥିପାଇଁ ଖାଇଦେଉଛି ଭାତ, ଡାଲମା, ପୋଟଳ ତରକାରୀ, ଭଜା ଆଉ ସାଲାଡ଼ ଆଉ ପାମ୍ପଡ଼।
ଆଉ
ତ ଏଇଠି ଆସିଗଲା ଖାଇବା, ତ ଆମେ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇବୁ। ଖାଇସାରିଲା ପରେ ପୁଣି ସୁଟିଂ ହବ, ପୁଣି ମଜା ମସ୍ତି ହବ, ସବୁ ଦେଖେଇ ବ୍ଲଗ୍ ମାଧ୍ୟମରେ ଯେମିତି ଦେଖାଉଛି। ତ ଆମେ ଖାଇସାରିଲା ପରେ ସୁଟିଂ ସେଟ୍ ପୁଣି ଦେଖା ହବ। ବର୍ତ୍ତମାନ ଲଞ୍ଚ ବ୍ରେକ୍ ସରିଲା, ରୁମ୍ ଭିତରେ ସିନ୍ଟା ଲାଗିଛି।
ଏମିତି ଏମିତି ବୁଲେଇ ଦେଲୁ, ବୁଲେଇଲ ବୁଝିଲେ।
ତ ଏଇଠି ଆମର ଡିରେକ୍ଟର ବାବୁ ଭାଇ
ତାପରେ ହଉଛି ହାତରେ ପିନ୍ଧେଇଦେଲୁ।
ଗୁରୁ ଭାଇକି ବୁଝାଉଛନ୍ତି।
ପିନ୍ଧେଇ ଦେଲା ପରେ ସେଠି ଦେଖିକି ସେଇ ତାକୁ ଧରିନେଲ, ଧରିକି ଟିକେ ଗେଲ କରିଦେଲ, କରିଦେଲ, ସରିଲା।
ଏଇଠି ଯିବ ସିନ୍। ଘର ଭିତରେ ସିନ୍ ସରିଲେ ପୁଣି ସମୁଦ୍ର କୂଳ ସିନ୍ ଅଛି, ତ ସେପଟରେ ପୁଣି ଯାଇକି ସିନ୍ ଅଛି।
ତାପରେ ସାଇଡ୍ ଗଲା ଏତିକି ଏତିକି ଯିବା ହେଲା।
ଏପଟରେ ମାଉସୀଙ୍କର ଏବେ ପଡ଼ିଲା, ମାଉସୀଙ୍କର ବର୍ତ୍ତମାନ ପଡ଼ିଛି।
ଓକେ, ରେଡ଼ି, ଯିବା ଯିବା।
ଏ ମଉସାଙ୍କର ଏବେ ପଡ଼ିଲା, ମାଉସୀଙ୍କର ଏବେ ପଡ଼ିଲା।
ମୁଁ ଏଇଠି ଠିଆ ହେଇଛି, ଚଳିବ?
ଆଉ ଏ ଭାଇ ମାଉସୀକି ନେଇକି ଆସିଛି।
ଏଇଠି ଚଳିବ।
ହଁ, ସେଇଟା କେତେ ଅଛି ୱାରେଣ୍ଟି?
ତ ଏଇଠି ଆମର ଭାଇଙ୍କର ମନ ଦୁଃଖ,
5000। 5000, ଆଉ ଟିକେ କମେଇ ଦିଅ।
ମାଣ୍ଡୁ କଥା ମନେ ପଡୁଛି।
ମାଣ୍ଡୁ କଥା ମନେ ପଡୁଛି।
6 ବର୍ଷର ମାଣ୍ଡୁ।
କାଇଁ ଛାଡି ଚାଲି ଗଲୁ ମତେ ପୋଡା ମୁହିଁ।
ମାଣ୍ଡୁ।
ଓକେ, ରେଡି ରେଡି, ଓକେ, ଯିବା।
ହଉ, ବର୍ତ୍ତମାନ ଆମର ସିନ୍ ଯିବ, ଦେଖେଇବି।
ଏମିତି କରି ବୁଲେଇବି ତ ତାକୁ।
ହଁ, ବୁଲେଇଲୁ, ହଁ ବୁଲେଇଲୁ, ହାତରେ ପିନ୍ଧେଇଦେଲୁ।
ଭାଇ କେମିତି ଚାତକ ପକ୍ଷୀ ଭଳିଆ ଅନେଇକି ରହିଛନ୍ତି।
ପିନ୍ଧେଇ ଦେଲା, ଓକେ, ଯିବା। ବିଜୁ ରେଡି ଅଛି?
ଏଇ ବିଗୁଲ ବିଗୁଲ
ଏଠି କଣ କରୁଛି ମୁଁ ଏବେ?
ଏବେ ତମ
ବାଜିଗଲାଣି।
ବାଳ ବୁଲଉଥିବ।
ରେଡି ପୁରା କଣ ଦଉଛି ହେଲା, ବାଳ କରୁଛି।
ସେଇଟା ଲାଇଟ୍ ପଡୁଛି ତ। ବାଳ ବୁଲଉଥିବ।
ଏ ବିଗୁଲ ବାଜିଲାଣି, ଶୁଣି ପାରୁଛ?
ସେଇଟା ନୁହଁ, ସେଇଟା ପଡୁନାହିଁ। ଏଇଟା
କୁରୁକ୍ଷେତ୍ରର ବିନାଶ ପାଇଁ ପାଣ୍ଡବ ମାନେ
ଏଇଟା ଛୋଟ।
ଛୋଟଟା ଛୋଟଟା ଦେଖିଲେ ଆସିଥିଲେ। ତା ଭିତରେ ତୁ ପିନ୍ଧେଇଲୁ ନା, ତା ଭିତରେ ତୁ ପିନ୍ଧେଇଲୁ, ପିନ୍ଧେଇ
ବड़ा ଦୁଃଖ ଦେନା।
ତାମାନେ ତା ଆଗରୁ ଅଗ ହେଇପାରିବନି।
ସାରିଲା ପରେ ନା, ତାପରେ ତାକୁ ପିନ୍ଧେଇଲୁ, ବୁଝିପାରିଲ? ପିନ୍ଧେଇ ଦେଇ ସାରିଲା ଦେଖିଲୁ, ଦେଖି ଦେଖିଲେ ହାତ ଦେଖିଲୁ, ମାନେ ହାତ ଟାଣି ଦେଖାଉଛୁ, ପିନ୍ଧେଇଦେଲୁ।
ତେରି ଲଖନ ने बड़ा दुख देना।
ପିନ୍ଧେଇ ଦେଲା ପରେ ତାପରେ ତମେ ହଗ କର, ଫଗ କର, ଯାହା କରୁଛ।
ହଉ।
ଏଇଟା ନେଇଛି ପୁଣି ପଟକେ ପକେଇଦେବୁ ପୁଣି।
ଏଇ ବିଗୁଲ ବାଜିଗଲାଣି।
ଓକେ। ତାପରେ କଣ?
ତୁ ଇମୋସନାଲ ହଉଛୁ କହିବି।
ପୁରା ହାତ ମାରିବ, ପଇସା ଆଣୁ, କାହିଁ ଆଇଛୁ, ଇଏ ସେ ଏମିତି କହିବ ନା କହିପାରୁଥିବ।
ପୁରା ଇଏ
ପୁରା ଫାୟାର କଣ ମତେ।
ହଁ, ଫାୟାର, ହଁ, ଫାୟାର, ଫାୟାର।
ଯାତ୍ରା, ଆରେ କଣ ଯାତ୍ରା?
ସାଙ୍ଗେ ସାଙ୍ଗେ ଶୁଣ, ଦେଖିଲେ ପଇସା କୋଉଠି ନାହିଁ।
ନା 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 ନା, ଗାଁ ଡ୍ରାମା ହେଲା କି ଅନ୍ୟ।
ଆରେ ତୋତେ ପଇସା କହିଥିଲି କାହିଁ? ଶୁଣୁ, ମୁଁ କହିଲି ହଁ, ଏ ନା ନା, ଗାଁ ଡ୍ରାମା, ଗାଁ ଡ୍ରାମା ତଳେ
ସିଏ ଯାତ୍ରା ହିରୋ ତ ସେଇଠି।
ଯାତ୍ରା ହୁଏନି।
ରହିছে। ଏ ନା ନା, ଆବେ ଗାଁ ଡ୍ରାମାଟା ଏଇଆ।
ସିଏ ବା ଯାତ୍ରାରେ ହିରୋ ରୋଲ।
ଆରେ ନା ନା, ଗାଁ ଡ୍ରାମାଟା ଏଇଆ।
ଇଏ ଏଇଟା
ଆଉ ଯାତ୍ରା ରୋଲ।
ଶୁଣ, ଗାଁ ଡ୍ରାମାଟା ଏଇଆ, ତଳେ ଥିବ, ତଳେ ଯୋଉ ପଣ୍ଟିଂ କରାଯିବ।
ଯାତ୍ରାରେ ଯାତ୍ରାରେ ଇଏ କର।
ହଁ।
ହେ ଶୁଣୁ ବେ, ତଳେ ଗାଁ ଡ୍ରାମାଟା କଣ ଯୋଉଟା କରେ ଶୁଣ, ତଳେ ଥିବ ସିଏ ବସିଥିବ କହୁଥିବ, ସେ ଯେତେବେଳେ ନ କହିବ ନା ନା, ସିଏ କହିବ, ସିଏ ଯେତେବେଳେ କହିବ ଶୁଣୁ, ଆରେ ସିଏ କହିବ ତତେ ବି ଡାକିବ ଯେ ଏ ସାନ ଭାଇ, ସେ ତଳେ କହୁଥିବ ରହନୁ ରହନୁ, ହଁ ଏ ସାନ ଭାଇ, ତାପରେ କହୁନୁ କହୁନୁ, ତାପରେ କଣ ହାତ
ଏ ବୋଉ ଏ ଜି ଛୋଡ଼ିବ କଣ? ତାଙ୍କ ଭଳିଆ ଲୋକ ଥିବେ, ତାଙ୍କ
ନା ଶୁଣୁ, ତାପରେ ତଳେ ଶୁଣୁ
ହଁ, ସେଇ କହୁଛୁ।
ଯଦି ଇଏ ଥିବେ କହୁନୁ।
ଶୁଣୁ, ତଳେ
ଦେଖିପାରୁଥିବେ ସୁଟିଂ ର ମଜା କେମିତି ଚାଲିଛି।
ତଳେ ଯଦି ଆରେ କହୁନୁ କହୁନୁ, ସେ
ଆଉ ଏଇଟାକୁ କୁହନ୍ତି ଆମର ଗୋଟେ ମଜା ମସ୍ତି ସୁଟିଂ, ଆଉ ଯୋଉଟା କି ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ତାପରେ ଯଦି ସେଠି ଗୋଟେ ରୋମାଣ୍ଟିକ ସିନ୍ ଥିବ, ସେ କହିଲା ତଳେ ରହ ରହ, ସେ ଲେଖିଥିଲା ଯୋଉ ଦେଖାଉନି, ପାଣି ପଡ଼ିଥିଲା ଯୋଉ ବର୍ଷାରେ, ସେ ଅକ୍ଷର ଗୁଡ଼ାକ କ'ଣ ହେଇଯାଇଛି ଟିକେ ରହ, ସିଏ ପାଗଳ ହେଇଯିବ, କାରଣ ସିଏ ଯୋଉ ଲେଖିଥିଲା ଠିକ ପାଣି ପଡ଼ିଛି, ସେ ଅକ୍ଷର ଗୁଡ଼ାକ ନେଇଯାଇଛି।
ହଉ, ବହୁତ ହେଲା।
ହଁ, ଚାଲ ଯିବା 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 ଯିବା।
କିଛି।
ଖାଇସାରିଲୁ, ଖାଇସାରିକି ଯୋଉ ରୁମ୍ରେ ସୁଟିଂ ହେଲା, ରୁମ୍ରେ ସୁଟିଂ ସାରିକି ଫାଇନାଲି ପଳେଇ ଆଇଲୁ ସି ବିଚ୍, ମାନେ ସମୁଦ୍ର। ଏଇଠି ଆମର ଆସୁ ଆସୁ ଭାଇ ତାଙ୍କର କଣ ଚୋବେଇଲେଣି, ଖାଲି ତ ଚୋବେଇଲେ ଦେଖନ୍ତୁ।
ଏଇଟା ହଉଛି କାକିଙ୍ଗା ପୁରୀ।
ବର୍ତ୍ତମାନ ଏଇଠି ହବ ସୁଟିଂ। ବୁଲି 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 ଡିରେକ୍ଟର ସାର୍ କୁଆଡ଼େ ଗଲେନି, ସିଆଡ଼େ କୁଆଡ଼େ ଲୋକେସନ ଦେଖିବେ। ଏଇଠି ଆମର ଇଏ ବି ଗଲେନି, କଣ ତମେ ଗଲନି ଲୋକେସନ ଦେଖିବାକୁ? ଏଇ ପେଟ ଦେଖେଇଲେଣି, ତମର ବି ବାହାରିଲାଣି ପେଟ?
ବାହାରିବ ତ, ପୁରୀ ଖାଇଲେ ସେଇଆ ହବ।
ତମର ବି ବାହାରିଛି କି?
ହଁ, ଟିକେ ଟିକେ ବାହାରିଲାଣି।
ପେଟ ଦେଖାଇ ଦେଖେଇଲା।
ହଉଛି ହଟ ହଟ।
ହଁ।
ଯାହାର ଅଛି ପେଟ ସିଏ ଶୋଉଛି ଖଟ, ତାକୁ ମିଳୁଛି ଖଟ।
ତାପରେ?
ଜୟ ସଂସ୍କୃତ।
ତାପରେ ତ ସେଇଠି ସୁଟିଂ ହବ। ତ ଦେଖିପାରୁଛନ୍ତି, ସେଇଠି ଆମର ବାଇକ୍ ଥୁଆ ହେଇଛି, ସେଇଠି ହବ ସୁଟିଂ।
ନା, ସଡନଲି ଦେଖିଦେଲୁ ହେଲା, ଦେଖିଦେଲା ଛିଡ଼ା ହେଇଛୁ, ତୁ ସେଇଠୁ ଅନେଇଲୁ, ଆବେ ଦେଖ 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 ହେଲା, ତାପରେ ସବୁ ଅନେଇଲୁ, ଅନା କୋଉଠୁ ଅନେଇଲ, ସବୁ ଅନେଇଲ, ଅନେଇଲା ବେଳକୁ ଆବେ କଣ ହେଇଛି?
କୁଆଡେ?
କହିଲା ବେଳକୁ ସେ ସେଠୁ କହୁଛି, ସମୁଦ୍ର କୋଉଠି ଦେଖ ଭଗବାନ ଝିଅ ସେଇଠୁ କହିଲୁ, ଭଗବାନଙ୍କୁ ଟିକେ ମାନ, ଭଗବାନ ସେ ସେଠୁ କହିଲା ଭଗବାନ।
ଭଗବାନ। ଆମେ ଭଗବାନ।
ଆମେ
ଆମେ ଭଗବାନ।
ସେ ପାସ୍ କଲା, ଯୋଉଟା କହିଲୁ କହିକି ଆମ ଭଗବାନ ଛାଡ଼ବେ।
ତାପରେ ପଙ୍ଗୁ ହେଇକି ଚାଲିବ।
ସେଠି କହିକି ନା ସେଠି କହିବୁ, ଆରେ ଛାଡ଼ବେ, ଧ ଧ ଧ।
ସେ ଲୋକେସନରୁ ସିଫ୍ଟ ହେଇଗଲା। ଫାଇନାଲି ସ୍ୱର୍ଗଦ୍ୱାରରେ ଆସି ପହଞ୍ଚିଗଲେ। ମାନେ ସ୍ୱର୍ଗଦ୍ୱାରରେ କିଛି ସିନ୍ ଅଛି, ତ ସେଇଠି ହିଁ ସିନ୍ ସୁଟିଂ ଅଛି। ଭିତରକୁ ବି ଯିବୁ, ତ ମୁଁ ଆପଣଙ୍କୁ ଦେଖେଇବି ସ୍ୱର୍ଗଦ୍ୱାରରେ କେମିତି ପୋଡ଼ା ହୁଅନ୍ତି, କେମିତି ଆମର ତା ଭିତରେ ବି ସୁଟିଂ ହେବ। ତ ଏଇଠି ଆମର ବାବାଇ ଆସି ପହଞ୍ଚିଛନ୍ତି। ବାବାଇଙ୍କର ଫଟୋ ସୁଟ୍ ହେବ। ବାବା ଫଟୋ ସୁଟ୍
ନାଇଁ, ମେନ୍ କଥା ହେଲା ମୁଁ ସ୍ୱର୍ଗଦ୍ୱାରକୁ କହିପାରିବିନି କେବେ ଆସିବି, ସେଇଟା ଭଗବାନ ଜାଣିଥିବେ। ତେଣୁ ଆଜି ଯେହେତୁ ଗୋଟେ ଜଗନ୍ନାଥଙ୍କର ଭଜନ ସୁଟିଂ ହେଉଛି ଆଉ ମୋର ସୌଭାଗ୍ୟ।
ଏଇଠି କିଛି କନସେପ୍ଟ ଅଛି ବୋଲି ଆମେ ସେଥିପାଇଁକା ଏଇଠି ଆସିଛୁ।
ନିହାତି ନିହାତି ଏଠି ରହିଛୁ। ତେଣୁ ସମସ୍ତେ ଦେଖିବେ, ନିହାତି ଭିଡ଼ ଅଛି। ତେବେ ଲାଇଟ୍ ଯାଉଛି, ଆମେ ଜଲ୍ଦି ଜଲ୍ଦି ସୁଟିଂ କରିବୁ। ତେଣୁ କରିକି ଆଗକୁ ଦେଖନ୍ତୁ କ'ଣ ହେଉଛି।
ତ ଫାଇନାଲ ଦେଖିପାରୁଛନ୍ତି, ଏଇଠି ଆମେ ବର୍ତ୍ତମାନ ଭିତରକୁ ଯିବୁ। ତ ଏଇଠି କିଛି ଲୋକ ନେଇକି ଆସିଥିଲେ ସ୍ୱର୍ଗଦ୍ୱାରକୁ ପୋଡ଼ିବା ପାଇଁକା। ତ ଏଇଠି ସେମାନେ ସବୁ ବାହାରୁଛନ୍ତି। ତ ଏଇଠି ଦେଖିପାରୁଛନ୍ତି ସ୍ୱର୍ଗଦ୍ୱାର। ଆମେ ଆଉ କିଛି ସମୟ ପରେ ଭିତରକୁ ଯିବୁ। ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ତା ଭିତରେ କେମିତି ସବୁ ପୋଡ଼ା ହୁଏ। ମୁଁ ତ କେବେ ଆସିନାହିଁ, ତ ମୁଁ ଗଲା ପରେ ଆପଣଙ୍କୁ ଦେଖେଇବି କି ସେଠି ଭିତରେ କେମିତି ପୋଡ଼ା ହୁଏ, କ'ଣ ହୁଏ। ତ ଏଇଠି ସବୁ ଆମର ଯେଉଁମାନେ ଆଣିଥିଲେ ବୋଧେ କିଛି ମାନେ ଶବ ନେଇକି ଆସିଥିଲେ ସ୍ୱର୍ଗଦ୍ୱାରରେ ପୋଡ଼ିବା ପାଇଁକା, ତ ସେମାନେ ସବୁ ଗଲେଣି। ଆମର ଏଇଠି ବର୍ତ୍ତମାନ ସୁଟିଂ ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି।
ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ଭିତରକୁ ଯାଉଛୁ। ଏଇଠି ସମସ୍ତେ ଚାଲିଛନ୍ତି। ଆମର ଭାଇ ଆମର ଚାଲିଲେ ମୋ ସାଙ୍ଗରେ, ମୁଁ ବି ଚାଲିଲି, ପୁରା କାନ୍ଦିଲେଣି। ତ ଆଗରେ ସେଇଠି ଆମର କେମିତି କ'ଣ ସବୁ ପଢ଼ା ହେଉଛି ସବୁ ଆପଣମାନଙ୍କୁ ଦେଖେଇବି। ଏଇଠି ସମସ୍ତେ ବସିଛନ୍ତି, ସେପଟେ ସବୁ ବୋଧେ ପଢ଼ା ହେଉଛି। କେତେ ବହୁତ ସାରା ଲୋକ ଆସିଛନ୍ତି, ତ ଦେଖିପାରୁଛନ୍ତି। ଏଇଠି ପଞ୍ଜୀକରଣ ସବୁ ଲେଖା ହେଇଛି। ଏଇଠି ହିଁ ହବ। ଆମେ ଭିତରକୁ ପଳେଇ ଆସିଛୁ, ସ୍ୱର୍ଗଦ୍ୱାର ଭିତରକୁ। ଏଠି ସବୁ ପୋଡ଼ା ହେଉଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଛନ୍ତି ସବୁ ପୋଡ଼ା ହେଉଛନ୍ତି। ସେପଟେ ସବୁ, ସେପଟେ ଗୋଟେ ଥୁଆ ହେଇଛି। ତ ଏପଟେ ଦେଖିପାରୁଛନ୍ତି ସବୁ ପୋଡ଼ା ହେଉଛନ୍ତି କେମିତି, ଗୋଟେ ପରେ ଗୋଟେ ସବୁ ଇଏ କରାହେଇଛି। ତ ଦେଖିପାରୁଛନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ତ ମୋତେ ବହୁତ ଭଲ ଲାଗୁଛି ମାନେ ଦେଖିକି। କେବେ ତ ଆସିନଥିଲି। ଭାଇ, କେବେ ଆସିଥିଲ? First time. ଭାଇଙ୍କର ବି ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍। ତ କ'ଣ କରିବା, ଯେ ଦିନେ ଆସିଛି, ଆଜି ଆସିଛ, କାଲି ବି ଯିବ। ତ ଦେଖିପାରୁଛନ୍ତି ସ୍ୱର୍ଗଦ୍ୱାର ଭିତରଟା ଏମିତିକା। ଚାଲନ୍ତୁ ଆମେ ଯିବା, ସୁଟିଂ କରିବା, ଦେଖିବା ଆମ ସୁଟିଂ କେମିତି କ'ଣ ହେଉଛି। ଫାଇନାଲି ସ୍ୱର୍ଗଦ୍ୱାର ଭିତରେ ସୁଟିଂ କରିବା ପାଇଁ ପରମିସନ୍ ନଥିଲା, ତ ଫାଇନାଲି ପରମିସନ୍ ମିଳିଲା ଆମର ମ୍ୟୁଜିକ୍ରୁ। ତ ସେ ଲେଟର୍ ପଠାଇଲେ, ତାପରେ ଇଏ ବିଲ୍ ପାସ୍ କଲେ। ତ ଦେଖିପାରୁଛନ୍ତି ସ୍ୱର୍ଗଦ୍ୱାର। ତ ବର୍ତ୍ତମାନ ମୁଁ ଭିତରୁ ଯିବି, ଭିତରେ ସୁଟିଂ ହେବ। ତ ସୁଟିଂରେ କେମିତି ମଜାମସ୍ତି ହେବ ତ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ସେଠି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ଭିତରକୁ ପଶି ଯାଉଛି। ସେଇଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଛନ୍ତି, ଏଇଠି ଆମର ପଳେଇ ଆସିଲେଣି ଜିତୁ ଭାଇ। ତ ୟା ଭିତରେ ବର୍ତ୍ତମାନ ଆମର ସୁଟିଂ ହେବ। ତ ଦେଖିପାରୁଛନ୍ତି ଏଇଠି ଆମର ମ୍ୟାମ୍ ଆଜି ଯିଏ ବଞ୍ଚିଛି ସେ ତ ଦେଖିପାରୁଛନ୍ତି ତ ଏଠି ଆମର ସୁଟିଂ ହବ। ତ ବାବା ଏଇଟା କୁଆଡ଼େ ପଳେଇଲେଣି? ବାବା ଏଇଟା କୁଆଡ଼େ ଗଲେ? ତ ଦେଖିପାରୁଛନ୍ତି, ବର୍ତ୍ତମାନ ଏଇଠି ତ ସୁଟିଂ ହବ। ସମସ୍ତେ ଏଠି ଗୋଟେ ପରେ ଗୋଟେ ତାଙ୍କର ସବୁ ଇଏ ହେଇଛି, ପଢ଼ା ହଉଛି। ସେମାନେ ସମସ୍ତେ ପଢ଼ା ହଉଛନ୍ତି। ତ ୟା ଭିତରେ ଆମର ସୁଟିଂ ହବ। ତ ୟା ଭିତରେ କେମିତି ସୁଟିଂ ହବ, କେମିତି ମଜାମସ୍ତି ହବ, ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆପଣମାନେ ଏମିତି ଦେଖନ୍ତୁ କଣ୍ଟିନ୍ୟୁ। ଆ ଭିତରେ କେମିତି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଦେଖିପାରୁଛନ୍ତି କେମିତି ସବୁ ଫୁଟୁଛି। ତ ଯିବା ପାଇଁ ମୋତେ ଡର ବି ଲାଗୁଛି। ଫାଇନାଲି ଆମର ଏଇଠି କ୍ୟାମେରା ରେଡ଼ି ଚାଲିଛି। ତ ଭାଇ ମୋର ରେଡ଼ି କରୁଛି।
ଆମର କରିବା।
ତ ଏଇଠି ଆମର ଭାଇ ଛିଡ଼ା ହେଇଛନ୍ତି। ଭାଇ ଏଇଖିଣା ବର୍ତ୍ତମାନ ଭିତରକୁ ଯିବେ। ଏଇଠି କ୍ୟାମେରା ଲାଗିଗଲା, ଦେଖିପାରୁଛନ୍ତି।
ଲାଇନ୍ ଷ୍ଟାଣ୍ଡ ଅଛି। ହଁ, ତୋର କେବଳ ଯାଉଛି।
ଜିତୁ ଏଇ ଛିଡ଼ା ହେଇଛନ୍ତି, ସେଠି ଗୁରୁ ଭାଇଙ୍କର ସଟ୍ ଯାଉଛି।
ତୋରଟା, ହଁ। ହେଇଗଲା, କଣ ଷ୍ଟାଣ୍ଡ ରହୁଛି?
ଲାଇଟଟା ଟିକେ ଦରକାର ହଉଛି।
ଟିକେ ଲାଇଟ୍, ଟିକେ ମାଉଣ୍ଟ ଲାଇଟ୍ଟା ଅଛି କି ଏଠି?
ମାଉଣ୍ଟ ଲାଇଟ୍ ନାହିଁ ନା?
ଛାଡ଼ିଦେ, ଗୋଟେ କାମ କର, ସେତିକିରେ କାଟ, ଟିକେ ଲାଇଟ୍ ବଢ଼େଇ।
ତ ଫାଇନାଲି ଆପଣମାନେ ତ ଦେଖିଲେ କି କେମିତି ସୁଟିଂ ହେଲା ଆମର ଯେଉଁ ସ୍ୱର୍ଗଦ୍ୱାର ଭିତରେ। ତ ପରମିସନ୍ ଦିଆ ହେଉନଥିଲା, ତ ଆମେ ପରମିସନ୍ ଆଣିକି ସୁଟିଂ କଲୁ। ତ ଆପଣମାନଙ୍କୁ ଦେଖେଇଲି କି କେମିତି ସୁଟିଂ ହେଲା ତା ଭିତରେ। ତ ବର୍ତ୍ତମାନ ଆମେ ଯାଉଛୁ,
ତାପରେ ଯାଇକିରି ତ ତମେ ତ ସବୁ ବ୍ଲକ୍ କରିକି ପଇସା ନେଇଯିବ, ଆମେ ସବୁ କଣ କରିବୁ?
ବର୍ତ୍ତମାନ ଆମେ ଯାଇକିରି ଯିବୁ। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଚାରିପଟରେ ଆଉ ଟିକେ ସୁଟିଂ ଅଛି।
ଆଁ।
ତ ସୁଟିଂ ସରିଲା ପରେ ପ୍ୟାକଅପ୍ ହବ କି ସେଠି ସୁଟିଂ ହବ କି ନାହିଁ ମୁଁ ଜାଣିନାହିଁ। ତ ମନ୍ଦିର ପାଖରେ ପହଞ୍ଚିଲେ ସେଠି ଜଣା ପଡ଼ିବ ଆଉ କିଛି ସୁଟିଂ ହେଉଛି ନା ନାହିଁ।
ଧନ୍ୟବାଦ, ଧନ୍ୟବାଦ।
ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଛନ୍ତି, ଏମିତି ଦେଖୁଥାନ୍ତୁ, ଆଗକୁ ଆଉ କେମିତି ମଜାମସ୍ତି ହେବ। ଫାଇନାଲି ଆମେ ଆସି ପୁଣି ପହଞ୍ଚିଗଲୁ କି ଯେଉଁ କହୁଥିଲି କି ଆମେ ଯେଉଁ ଆ ପୂର୍ବରୁ ଯେଉଁ ସାରିକି ଆସିଲେ ସ୍ୱର୍ଗଦ୍ୱାରରୁ, ତ ବହୁତ କଷ୍ଟ ହେଲା।
ଓକେ। କଷ୍ଟ ମାନେ ମୋ ପଛ ଆଡେ ଡାଇରେକ୍ଟ ନିଆଁ ବାଜିଛି ମାନେ।
ହଁ, ପୁରା ଟୋଟାଲ ବାଜିଛି। ମୁଁ ତ କହୁଥିଲି ମୁଁ ଯିବିନି ବୋଲି ଭାବିଲି, ମୁଁ ତ ଜମାରୁ ଯିବିନି କହିଲି।
ବାଜିଛି। ମୁଁ ଭାବିଲି ଜଳି।
ତ ଫାଇନାଲି ଏଇଠି ଆମର ଡିରେକ୍ଟର ବାବୁ ଭାଇ ବୁଝାଉଛନ୍ତି।
ଏଇଟାର ଫିଲ୍ ଆସିବନି।
ତ ଏଇଠି ଆଉ କିଛି ସମୟ ପରେ ସରିବ, ଏଇଟା ଲାଷ୍ଟ ସଟ୍।
ଏଇଟାର ତମେ ଯୋଉଟା କହୁଛ ବସିଲେ ବି ଫିଲ୍ ଆସିବ।
ଏଠି ଆମର ଭାଇମାନେ ବସୁଛନ୍ତି, ତ ଆପଣମାନେ ଦେଖିପାରୁଛନ୍ତି।
ହଁ, ସେ ତମେ ସେଇଆ କର, ଭଲ, ସେଇଟା ତ ଭଲ ହଉଛି।
ଏ ମନ୍ଦିର ଏଇଟା ହେଉଛି ପଶ୍ଚିମ ଦ୍ୱାର।
ହଁ।
ଏଠି ହିଁ ଲାଷ୍ଟ ସଟ୍ ଯିବ।
ସେଇଟା ଭଲ ଲାଗୁଛି
ଲାଷ୍ଟ ସଟ୍ ସରିଲା ପରେ ପ୍ୟାକଅପ୍ ହେବ।
ହଁ, ଭଲ ହଜି ଭଜି ଆଉ ଭୋଜି ଜଣେ
ବହୁତ କଷ୍ଟ
ନା, ମୋ
ଭଲ ଲାଗିବ କେମିତି?
ହେଲା ଆଜି ଦିନ ସାରା ସୁଟିଂରେ।
ସାରାର ଏଣ୍ଡ ଅଫ୍ ଟା ଦେଖୁଛେ ଖାଲି।
ଦେଖନ୍ତୁ ଜିତୁ ଭାଇ କ'ଣ କହୁଛନ୍ତି।
ତାହେଲେ ଶୁଣ, ତମେ ତାହେଲେ ସେଇଟା ଯଦି କହୁଛ, ମୁଁ ତ କହୁଛି ତମେ ଏବେ ଚାରିଟା ଭେରିଏସନ ଦିଅ।
କଥାଟା ବୁଝ। ଲାଷ୍ଟ ଚାରିଟା ଅଛି। ତମ କଥା ଶୁଣ। ଫାଷ୍ଟ ଗୀତ ଭଜନ କହୁଛି। ଫାଷ୍ଟ ହଉଛି କଣ କହିଲେ, ଏମିତି ଏମିତି କରୁଥିବୁ ହେଲା। ତାପରେ ଯୋଉ ସେକେଣ୍ଡଟା ଏମିତି ଏମିତି ଯୋଉଟା ଏଇଠୁ କରିବୁ, ପୁଣି ଲାଷ୍ଟକୁ ଏମିତି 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 କରିବୁ। ଏଇଟା ପୁରା ଏଣ୍ଡ ଯାଏଁ କରୁଥିବା। ଏଠି କରୁଥିବା, ଲାଷ୍ଟକୁ ଏଇଠି କରିକି ନମସ୍କାର କରିଦେବା, ଏଇଠି ସାରିଦେବା। ସେଟା ଏମିତି କ୍ୟାମେରା।
ଫାଇନାଲି ବର୍ତ୍ତମାନ ସୁଟିଂ ପ୍ୟାକଅପ୍ ହେଲା। ତ ଦିନ ସାରା ଆପଣମାନେ ଦେଖୁଥିଲେ କି ଖରାରେ ଆଉ ମାନେ ଏମିତି ଯେଉଁ ଲାଷ୍ଟ ଯେଉଁ ଆମେ ସ୍ୱର୍ଗଦ୍ୱାରରେ ସୁଟିଂ କଲୁ, ତ ଆପଣମାନଙ୍କୁ ଦେଖେଇଲୁ କି କେତେ କଷ୍ଟରେ ସୁଟିଂ କରାଯାଉଛି, ଖାସ୍ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ମାନେ ଆଉଟପୁଟ୍ ଦେବା ପାଇଁକା ତ କେତେ କଷ୍ଟ କରାହେଉଛି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.